ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ପୋଲିସ ଓ ନକ୍ସଲ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ ହାର୍ଡକୋର ମାଓ କମାଣ୍ଡର ମୃତ୍ୟୁ ହୋଇଛି। ସୁକମା ଜିଲ୍ଲା ଜାଗୁରକୋଣ୍ଡା ଗାଁ ରାଜଲକୋଣ୍ଡା ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ସୁକମା ଏସ୍ପି କେଏଲ୍ ଧ୍ରୁବଙ୍କ ନେତୃତ୍ୱରେ ଡିଆର୍ଜି, ସିଆର୍ପିଏଫ୍ ଏବଂ କୋବ୍ରା ଯବାନ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ପରେ ଯବାନମାନେ ପାଲଟା ଆକ୍ରମଣ କରିଥିଲେ। ପ୍ରାୟ 3 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିବା ବେଳେ ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଯବାନଙ୍କ ଗୁଳିରେ ଜଣେ ହାର୍ଡକୋର ମାଓ କମାଣ୍ଡର ମୃତ୍ୟୁ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି, ଯାହା ମଧ୍ୟରେ ରହିଛି 7ଟି ବିଜିଏମ୍, 2ଟି ବନ୍ଧୁକ, ଅନେକ ଅଫୁଟା ଗୁଳି, 4ଟି ଲ୍ୟାଣ୍ଡମାଇନ୍ ଏବଂ ନକ୍ସଲ ପୋଷାକ। ବିଶେଷ କରି ଆତଙ୍କବାଦୀମାନେ ଯେଉଁ ବିଜିଏମ୍ ବ୍ୟବହାର କରନ୍ତି, ତାହା ବର୍ତ୍ତମାନ ମାଓବାଦୀମାନେ ବ୍ୟବହାର କରୁଥିବା ବେଳେ ପ୍ରଥମ କରି ଏହି ଏନକାଉଣ୍ଟର ପରେ ଏହାକୁ ଠାବ କରାଯାଇଛି। ଏହା କେମିତି ମାଓବାଦୀଙ୍କ ପାଖକୁ ଆସିଲା, ତାର ତଦନ୍ତ କରିବା ପାଇଁ କେନ୍ଦ୍ରୀୟ ଗୁଇନ୍ଦା ବିଭାଗକୁ ଜଣାଯିବ ବୋଲି ସିଆର୍ପିଏଫ୍ ଡିଆଇଜି ୟୁଗେନ ସିଂ କହିଛନ୍ତି।
नक्सलियों की एक ग्रुप, जिसकी सूचना हमें जिला पुलिस की तरफ से दिया गया था, एक पार्टी के साथ मुठभेड़ हुआ और मुठभेड़ के बाद एक नक्सली, जब हम लोग सर्च कर रहे थे, एक नक्सली का शव जो कि काले वर्दी में 2 हथियार के साथ बरामद किया गया।